ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world. କିନ୍ତୁ ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏହାର ଫାଇଦା ବହୁତ ଲୋକ ନେଉଛନ୍ତି ଏବଂ ସ୍ଥିତି ଅବସ୍ଥିତିକୁ ବିଭ୍ରାନ୍ତିକର ଜାଗାରେ ପହଞ୍ଚଉଛନ୍ତି। କାରଣ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ହେବ, ବିବାହ ବ୍ରତ ହେବ, କୌଣସି ଲୋକର ଘାତ ପ୍ରତିଘାତ ଦେଇ ବିଫଳତାର ସେ ସମ୍ମୁଖୀନ ହେଇଛି, ସାଧାରଣତଃ ଜ୍ୟୋତିଷଙ୍କ ପାଖକୁ ଦ୍ୱାରସ୍ଥ ହେଇଥାଏ। ତାକୁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ କ'ଣ, ତାଙ୍କୁ ଭୟଭୀତ କରିଦେଉଛନ୍ତି। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। ଯଦି କରିପାରୁଥାନ୍ତା, ନିଜର ଭାଗ୍ୟ ପରିବର୍ତ୍ତନ କରୁନାହାନ୍ତି, ନିଜ ପରିବାରର କରୁନାହାନ୍ତି, କାହିଁକିନା କରିପାରିବେ ନାହିଁ। ଏଇଟା ତାଙ୍କ ହାତରେ ନାହିଁ। ଡାକ୍ତର କେବେ ହେଲେ ରୋଗ ଭଲ କରିପାରିବ ନାହିଁ। ଯଦି ଭଲ କରୁଥାନ୍ତା, ନିଜ ରୋଗ ଭଲ କରୁନାହାନ୍ତି। ଡାକ୍ତର ଚିକିତ୍ସା କରିବେ, ରୋଗ ନିଦାନ କରିବେ, ଭଲ କରିବେ ଭଗବାନ। ସେମିତି ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କର ହାତରେ ନଥାଏ ଆଜ୍ଞା। ସୋ ଏଇ ପରିପ୍ରେକ୍ଷୀରେ ମୁଁ ଯଦି କହିବି, ତାହେଲେ ଜ୍ୟୋତିଷ କ'ଣ ନା ଆପଣଙ୍କୁ କୁହାଯିବ ଯେ ଏଇ ପ୍ରକାର ପୂଜା କରନ୍ତୁ, ଏଇ ମନ୍ତ୍ର ପଢ଼ନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସ୍ଥିତି ସୁଧୁରିଯିବ। କିନ୍ତୁ ଏହା ବଦଳରେ ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଆଜ୍ଞା। କିଏ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛି, କିଏ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ଆସେ ବା କୌଣସି ଲୋକ ଅସୁବିଧାରେ ପଡ଼ିଯାଏ, ଦ୍ୱାରସ୍ଥ ହେଲେ ଭୟଭୀତ କରିବାର ବର୍ତ୍ତମାନ ମୁଖ୍ୟ ଅସ୍ତ୍ର ହେଇଯାଇଛି କାଳସର୍ପ ଦୋଷ ଆଉ ମଙ୍ଗଳ ଦୋଷ। କାଳସର୍ପ ଦୋଷ ବୋଲି କିଛି ନାହିଁ ଆଜ୍ଞା। କାରଣ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ମୁଁ କଳିଙ୍ଗ ଟିଭିରେ କହିଲି ଆଜ୍ଞା ଯେ କାଳସର୍ପ ଦୋଷ ବୋଲି କିଛି ନାହିଁ। ମୁଁ କହିଲେ କ'ଣ ହେବ ଆଜ୍ଞା? ଏକତରଫା ହେଇଯିବନି? ମୋତେ ପ୍ରମାଣ କରିବାକୁ ପଡ଼ିବ। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ବି ତାକୁ ଗ୍ରହଣ କରିବ ନାହିଁ। ପ୍ରମାଣ କ'ଣ? ରାହୁ କେତୁ ଗ୍ରହ ନୁହନ୍ତି, ସେଥିରେ ଦ୍ୱିମତ କିଏ ନାହିଁ ଆଜ୍ଞା। ବହି ବି ଲେଖିଛି। ସେମାନେ ଛାୟା ଗ୍ରହ। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଭାବାର୍ଥ ରତ୍ନାକର ବି କହିଲା ଯେ ରାହୁବତ ଶନି, କେତୁବତ ମଙ୍ଗଳ। ଏହା ବ୍ୟତୀତ ଭାବାର୍ଥ ରତ୍ନାକର ବହି ପ୍ରକାରେ ରାହୁ ଆପଣଙ୍କର ଶନିଙ୍କ ଫଳ ଦେବେ, କେତୁ ମଙ୍ଗଳଙ୍କ ଫଳ ଦେବେ। ଏଇ ଯେଉଁ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରାଯାଇଛି, ତାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କିନ୍ତୁ କ'ଣ କହୁଛନ୍ତି ଆଜ୍ଞା? କାଳସର୍ପ ଦୋଷ ଅଛି, ଆପଣଙ୍କର କିଛି ହେବନି, ବିବାହ ଥିଲେ ଭାଙ୍ଗିଯିବ, କର୍ମକ୍ଷେତ୍ରରେ ଆପଣ ରହିବେ ନାହିଁ। ଖାଲି ଭୟଭୀତ କରିବା ଆଜ୍ଞା। ମାର୍ଗଦର୍ଶକ ହିସାବରେ ନକରି ଭୟଭୀତ କରିବା ଏକ ଦଫା କାର୍ଯ୍ୟକ୍ରମ ହେଇଯାଇଛି। ମୁଁ ଉପସ୍ଥାପନା କରୁଛି, ନିଷ୍ପତ୍ତି ଆପଣଙ୍କର। ଯଦି ରାହୁ କେତୁ ଗ୍ରହ ନୁହନ୍ତି, ତାକୁ କେନ୍ଦ୍ରୀଭୂତ କରି ରାହୁ କେତୁଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହ ଉପସ୍ଥାପନ ହୋଇଥାଏ, ସେମାନେ କୁହନ୍ତି ଆକୁ କାଳସର୍ପ ଯୋଗ ବୋଲି। ଏପରିକି 12ଟା କାଳସର୍ପ ଦୋଷ କହିଲେଣି ଆଜ୍ଞା। କାହିଁକିନା ମେଷ ଠାରୁ ମୀନ, ରାହୁ ହେଉଛି ଡ୍ରାଗନ୍ସ ହେଡ୍, କେତୁ ହେଉଛି ଡ୍ରାଗନ୍ସ ଟେଲ୍। ରାହୁ ମୁଣ୍ଡ ଆଉ କେତୁ ଗଣ୍ଡି, ଏଇ ଭାବରେ କୁହାଯାଉଛି। ଯଦି କେତୁ ଗଣ୍ଡି, କେତୁଙ୍କର ଦୃଷ୍ଟି କେଉଁଠୁ ଆସିଲା? କେତୁଙ୍କର ଦୃଷ୍ଟି ମଧ୍ୟ କହିଲେଣି, କିନ୍ତୁ ରାହୁଙ୍କର ଦୃଷ୍ଟି ହେଲା ସବୁ ଜ୍ୟୋତିଷ ବହିରେ ଲେଖାଯାଇଛି ଯେ ବୃହସ୍ପତିଙ୍କ ପରି 5, 7, 9 ଆଉ ଗୋଟେ ଦ୍ୱାଦଶ ହେଉଛି ସ୍ୱତନ୍ତ୍ର ଦୃଷ୍ଟି। କିନ୍ତୁ ରାହୁ କେତୁଙ୍କୁ ନେଇ କାଳସର୍ପ କଥା କହୁଛନ୍ତି। ଗୋଟିଏ କଥା, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ପାଇଁ ବାର କାହିଁ? ବାର କ'ଣ ଦୁଇଟା ଧାରା ଆଣିବା? ଏହା ବୁଝାଉନାହାନ୍ତି। ଦ୍ୱିତୀୟ କଥା, ଏକତରଫା ମୁଁ ଆପଣଙ୍କୁ କହୁଛି ନା, ଆର ପ୍ରତିହିତ ନାହିଁ। ତୁମେ ଭାବୁଥିବେ ନା ଆଜ୍ଞା, ସେ ଏକତରଫା କହିଦେଉ। ମୁଁ ଦୁଇ ପଟ କଥା କହିବି ଆଜ୍ଞା। ଆଜ୍ଞା, ନାସା 3 ବର୍ଷକୁ ଥରେ ମୁଁ ଆମେରିକା ଯାଏ। ଗଲାବେଳେ ଯେଉଁ 3 ସପ୍ତାହ କି 2 ମାସ କି 3 ମାସ ରୁହେ, ମୁଁ ନାସାକୁ ପରିଭ୍ରମଣରେ ଯାଏ। ସବୁଠୁ ରିସର୍ଚ୍ଚ ଓରିଏଣ୍ଟେସନ୍ ସେଠି। ନାସା ଗବେଷଣା କରିବା ପାଇଁ ମଙ୍ଗଳ ପୃଷ୍ଠକୁ, ଚନ୍ଦ୍ର ପୃଷ୍ଠକୁ, ବୃହସ୍ପତି ପୃଷ୍ଠକୁ ଗ୍ରହ ପଠାଉଛନ୍ତି। କାହିଁ ରାହୁ କେତୁ ପୃଷ୍ଠକୁ ତ ପଠାଉନାହାନ୍ତି। ରାହୁ କେତୁ ଗ୍ରହ ହେଇଥିଲେ ତ ପଠେଇବେ। ନାସା କ'ଣ ମୂର୍ଖ ଆଜ୍ଞା? ଏମାନେ ଗୋଟେ ବିଭ୍ରାନ୍ତିକର ତଥ୍ୟ କରିଛନ୍ତି। ତାପରେ ଏ ଯେଉଁ 12ଟା କାଳସର୍ପ ଯୋଗ କହିଲେଣି, ଖାଲି ଡରେଇବା ପାଇଁ। ରାହୁଙ୍କର ରାହୁ ଯାହା ଘରେ ରହିବେ ତା ଫଳ ଦେବେ, କି କେତୁ ଯାହା ଘରେ ରହିବେ ତା ଫଳ ଦେବେ। ଏଣୁ ଏ କାଳସର୍ପ ଦୋଷ କିଛି ନାହିଁ, ପ୍ରଥମ କଥା। ଦ୍ୱିତୀୟ, ଯଦି ଏଥିରୁ ଆପଣ ଫିଟିଗଲେ ମଙ୍ଗଳ ଦୋଷ। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ଏଥିରେ ଦ୍ୱିମତ ନାହିଁ ଆଜ୍ଞା। କିନ୍ତୁ ବ୍ୟତିକ୍ରମ କିଏ କହୁନାହାନ୍ତି, ସେଇଟା ବଡ଼ ଦୁଃଖ ଲାଗୁଛି। ଆପଣ ଉପଶମ କଥା କୁହନ୍ତୁ, ଯାହା କୁହନ୍ତୁ, ବ୍ୟତିକ୍ରମ ସବୁଥିରେ ବ୍ୟତିକ୍ରମ ଅଛି। The difference between pass and fail is equal to difference between 29 and 30. If you secure 30 in all subject, secure 29 in single subject, you have to retain. ସବୁଥିରେ 30 ଆଣିବେ, ଗୋଟାକରେ 29 ଆଣିଲେ ତ ଫେଲ୍। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଏଥିରେ ଦ୍ୱିମତ କିଏ ନାହିଁ ଆଜ୍ଞା। 2000 ମସିହାଠୁ ଏଠି 2025 ମସିହା ହେଇଗଲା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିଲି ଆଜ୍ଞା, ଏବଂ ପ୍ରାଞ୍ଜଳ ଭାବେ ଉପସ୍ଥାପନା କଲି। କିନ୍ତୁ ଏଇ ଯେଉଁ କଥା କୁହାଗଲା ଭୟଭୀତ କରିବା ପାଇଁ, ବ୍ୟତିକ୍ରମ ହେଲା ଯଦି ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ଏହି ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହା ଗୋଚରାର୍ଥେ ଏ ଯେଉଁ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଉଛନ୍ତି, ତାର ସୁଧାରିବା ପାଇଁ ମୋର ଉପସ୍ଥାପନା। ଏହା ବ୍ୟତୀତ ସ୍ୱୀକୃତିପ୍ରାପ୍ତ ବହି କଥା କହୁଛି ଆଜ୍ଞା। ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଦୋଷକାରକ ହୋଇଥିଲେ ମଧ୍ୟ ଉଭୟଙ୍କ ଜାତକରେ, ପୁଅ ଝିଅ ବର କନ୍ୟାଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଏହା ବ୍ୟତୀତ ଆପଣ ମାନେ ଦେଖୁଛନ୍ତି ଦର୍ଶକମାନେ, ନୋଟ୍ କରନ୍ତୁ, ମେଷ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ, ମାନେ ମେଷ ରାଶି ବ୍ୟକ୍ତି ନୁହନ୍ତି। ଯଦି ମେଷ ରାଶି ଗୃହରେ ମଙ୍ଗଳ ଅବସ୍ଥାନ କରିଥାନ୍ତି, ନିଜ ଗୃହ ଚର ରାଶି ଯୋଗୁଁ ଏହି ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୋଇଯାଏ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ, କିନ୍ତୁ ଆପଣ କର୍କଟ ରାଶି ବ୍ୟକ୍ତି ନୁହନ୍ତି। ଏହି ରାଶି ଗୃହରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ଖଣ୍ଡନ ହୋଇଯାଏ। ତୁଳା ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି। ଆପଣଙ୍କର ଯେଉଁ ମାନେ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଯଦି ମଙ୍ଗଳ ତୁଳା ରାଶି ଗୃହରେ, ଚର ରାଶି ଗୃହରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ କଟିଯାଏ। ଠିକ୍ ସେହିପରି ମକର ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ, କିନ୍ତୁ ମକର ରାଶି ବ୍ୟକ୍ତି ନୁହନ୍ତି। ଏହି ଗୃହରେ ମଧ୍ୟ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଦୋଷ କଟିଯାଏ। ଏହା ବ୍ୟତୀତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ, ଏହି ପାଞ୍ଚଟି ଗୃହରେ ଯଦି ମଙ୍ଗଳ ଦୋଷକାରକ ଭାବରେ ମେଷ, କର୍କଟ, ତୁଳା, ମକର, ବିଛା ରାଶି ଗୃହରେ ଦୋଷକାରକ ଭାବରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ହିଁ ନାହିଁ। ଫଳରେ ଉଭୟ ସହଯୋଗ, ସହମତି, ସହାନୁଭୂତିର ସହିତ ସାଂସାରିକ ଜୀବନ, ବୈବାହିକ ଜୀବନ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଉପଭୋଗ ଅତିବାହିତ କରିବେ। ଭୟଭୀତ ହେବାର କିଛି କାରଣ ନାହିଁ। କିନ୍ତୁ ବେଳେବେଳେ ତ ଲୋକମାନେ ଜ୍ୟୋତିଷ ପାଖକୁ ଯାଉଛନ୍ତି, ଯେଉଁମାନେ ଅପରିପକ୍ୱ କୁହନ୍ତୁ ବା ପରିପକ୍ୱ ହୋଇ ଜ୍ଞାନ ସମ୍ପନ୍ନ ହୋଇଥାନ୍ତୁ, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ଯଦି ନିରାଟ ସତ କଥାଟା କୁହାଯାଏ, ଆପଣଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ, ତେଣୁକରି ବିଭ୍ରାନ୍ତିକର କରାଯାଏ। ଏପରିକି ମୁଁ ଆମେରିକା ଯାଇଛି 8-10 ଥର, ଭାରତର ସବୁଯାକ ମାନେ ବଡ଼ ବଡ଼ ମେଟ୍ରୋସ୍ ଯାଇଛି, ବମ୍ବେ କୁହନ୍ତୁ, କାଲକାଟା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ବାଙ୍ଗଲୋର କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ମୁଁ ଦେଖିଛି ଆଜ୍ଞା, ଜାତକ ଏମିତି ଫିଙ୍ଗି ଦେଉଛନ୍ତି ଆଜ୍ଞା, ମଙ୍ଗଳ ଦୋଷ ଅଛି, କ'ଣ ହେବ, ବୈଧବ୍ୟ ଯୋଗ। ସତେ କି ଯମଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ବ୍ରହ୍ମାଙ୍କର ପିଏ ପରି କଥାବାର୍ତ୍ତା କରନ୍ତି ଆଜ୍ଞା। ନିଜେ ଡାକ୍ତର, ଯାହାର ସାର୍ଟିଫିକେଟ୍ରେ ମୃତ୍ୟୁକୁ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଗ୍ରହଣ କରେ। ଓଡ଼ିଶା କଥା କହିବି, ସ୍ୱର୍ଗଦ୍ୱାରରେ ଡାକ୍ତରଙ୍କ ସାର୍ଟିଫିକେଟ୍ ପ୍ରକାରେ ଶବ ବି ଦାହ ହୁଏ। କିନ୍ତୁ ଦେଖିବେ ଏମାନେ ଭାବରେ ଏମିତି ଭୟଭୀତ କରିଦିଅନ୍ତି ଯେ ବୈଧବ୍ୟ ଯୋଗ। ଆଜ୍ଞା, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଆଉ ଯେଉଁ ଜ୍ୟୋତିଷମାନେ ବୈଧବ୍ୟ ଯୋଗ କହୁଛନ୍ତି ବା ବିଭ୍ରା, ଏଇଟା ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ସେମାନେ କେବେ ମରିବେ କହିପାରିବେ? ମୃତ୍ୟୁକୁ ଆପଣ ନିଷ୍ପତ୍ତି କରି ପରମିନେସନ୍ କମ୍ବିନେସନ୍ କରିପାରିବେ, ବର୍ଷେ ଭିତରେ କହିପାରିବେ। ଆପଣ ଦେଖିବେ ଯେ ଏଇ କଳିଙ୍ଗ ଟିଭିରେ ମୋ ଜନ୍ମଦିନ ମାନେ 78 ବର୍ଷ ଦିନ ମୁଁ ଡିକ୍ଲେୟାର କରିଛି। ମୁଁ ଯାହାଠୁ ଶିଖିଛି, ମୋର ଧର୍ମପତ୍ନୀ ଯିଏକି ଇହ ଜଗତରେ ନାହିଁ, ସିଏ ତ 5 ଦିନ କହିଥିଲେ, 3 ଦିନରେ ଚାଲିଗଲେ। ମୁଁ ତ ସେତିକି ମଧ୍ୟ ଜ୍ଞାନ ଅର୍ଜନ ବର୍ଷେ କହିଲି। 88 ବର୍ଷ, 1/1/2035 ଠାରୁ 25/6/2036 ମୋ ଜନ୍ମଦିନ। 88 ବର୍ଷରେ କେଉଁଦିନ ବି ଗୋଟେ ଦିନ ଭଗବାନ ନେବେ, ମୃତ୍ୟୁ ସସତ୍ୱ ସତ୍ୟ। କିନ୍ତୁ ଏମାନେ ତ ଫିଙ୍ଗି ଦେଉଛନ୍ତି ବୈଧବ୍ୟ ଯୋଗୁଁ, ଯମର ପ୍ରାଇଭେଟ୍ ସେକ୍ରେଟାରୀ ବ୍ରହ୍ମାର ପିଏ ବୋଲି। ଯେଉଁମାନେ କହୁଛନ୍ତି ପଚାରନ୍ତୁ, ଆପଣଙ୍କର ମୃତ୍ୟୁ କୁହନ୍ତୁ। ଏମିତି ଭୟଭୀତ ହେବାର ନାହିଁ। ତାହେଲେ ମଙ୍ଗଳ ଦୋଷ ଥିଲେ ହବ କ'ଣ ନା ମତାନ୍ତର ମନାନ୍ତର ହେବ। କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। ଆମେ କାହାକୁ କାହିଁକି ସମାଲୋଚନା କରିବା? Never give an example, try to an example. ଉଦାହରଣ ଦେବା ନାହିଁ, ନିଜେ ଉଦାହରଣ ହେବା। ଆଜ୍ଞା, 19 ବର୍ଷ କରୋନା କୋଭିଡ଼କୁ ଛାଡ଼ିଲେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ବିଭିନ୍ନ ଗଣମାଧ୍ୟମରେ ରଥଯାତ୍ରାରେ ମୁଁ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ, ତାକୁ ବର୍ତ୍ତମାନ ରସଗୋଲା ଦିବସ କୁହାଗଲାଣି, ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି। ଜଗନ୍ନାଥ ଲକ୍ଷ୍ମୀ ଆଜ୍ଞା, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ଲକ୍ଷ୍ମୀ, ମତାନ୍ତର ମନାନ୍ତର ଥିଲା। ତେଣୁ ଉଚ୍ଚ ପଦପଦବୀରୁ ଆରମ୍ଭ କରି ନିମ୍ନ ପଦପଦବୀ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ମତାନ୍ତର ମନାନ୍ତର ଥିଲା, ଅଛି, ରହିବ। ଆପୋଷ ମିଳାମିଶା ଜରିଆରେ ସମାଜ ମୋତେ ଦେଖେଇ ପାରିବେ ଗୋଟାଏ ପିକ୍ଚର ଆଜ୍ଞା? ହିରୋ ଅଛି, ଭିଲେନ୍ ଅଛି। ଭିଲେନ୍ ନଥିଲେ ଆପଣ ପିକ୍ଚରକୁ ଯାଉନାହାନ୍ତି। ଭିଲେନ୍ ପ୍ରଥମେ ମାରୁଛି, ଶେଷକୁ ହିରୋ ଆଗା ଜିତୁଛି ଆଜ୍ଞା। ସେମିତି ପ୍ରତ୍ୟେକ କଥାରେ ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ ଦେଖନ୍ତୁ। ଯଦି ରାବଣ ନଥାନ୍ତା, ଦୁର୍ଯ୍ୟୋଧନ ନଥାନ୍ତା, କଂସ ନଥାନ୍ତା, ମନ୍ଥରା ନଥାନ୍ତା, ତାର ଇମ୍ପୋର୍ଟାନ୍ସ ଥାନ୍ତା? ସେ ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ କିଛି ଲୋକ ସମାଲୋଚନା କରୁଛନ୍ତି, ସେଥିପାଇଁ ତାର ତାତ୍ପର୍ଯ୍ୟ ବଢ଼ିଯାଇଛି। ମୋର କହିବାର ଅର୍ଥ, ମଙ୍ଗଳ ଦୋଷ ପାଇଁ ବୈଧବ୍ୟ ମତାନ୍ତର ମନାନ୍ତର ରହିବ। ଆପଣ ସାରା ପୃଥିବୀ ବୁଲି ଦିଅନ୍ତୁ, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ଗୋଟାଏ ମୋତେ ଦେଶ ଦେଖେଇ ପାରିବେନି ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ମୋର କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction.
ପ୍ରତ୍ୟେକ ଜିନିଷର ପ୍ରତିକାର ରହିଛି। କରୋନା କୋଭିଡ଼ ଦେଖିଲେ, କ୍ୟାନ୍ସର ରୋଗ ଦେଖିଲେ, ବର୍ତ୍ତମାନ ଟୀକା ମଧ୍ୟ ବର୍ତ୍ତମାନ ରାସିଆ ବାହାର କଲାଣି। ମୋର କହିବାର ଅର୍ଥ, ଏଥିପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। ମତାନ୍ତର ମନାନ୍ତର ବା ମଙ୍ଗଳ ଯଦି ଦୋଷକାରକ ଭାବରେ ଅଛି, ଖଣ୍ଡନ ହେଉନାହିଁ, ମଙ୍ଗଳଙ୍କର ଯନ୍ତ୍ରକୁ ପୂଜା କରିବେ, ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ୍ୟ ପ୍ରଚୋଦୟାତ୍, 7 ଥର ପଢ଼ିବେ। କିମ୍ବା ମଙ୍ଗଳଙ୍କ ପାଇଁ ଚେର ହେଲା ଅନନ୍ତ ମୂଳ ଆଜ୍ଞା, 10-20 ଟଙ୍କା ପଡ଼ିବ, ଗଙ୍ଗା ଜଳରେ ଶୋଧନ କରିବେ, ସେ ଚେରଟାକୁ କାଟିବେ। ମଙ୍ଗଳବାର ଦିନ ଡେଉଁରିଆରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ୍ୟ ପ୍ରଚୋଦ, ଏଥିରେ ଅଭିମନ୍ତ୍ରିତ ଧାରଣ କଲେ ଥିବା ମଙ୍ଗଳ ଦୋଷ ଅଧିକାଂଶ ମାତ୍ରାରେ ଖଣ୍ଡନ ହେବ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକ। ଏ ଥିଲା ଉପସ୍ଥାପନା। ଆମେ ତ ସମୟ ସୀମା ଭିତରେ କହିବାକୁ ପଡ଼ିବ। ଏ ଯେଉଁ ସମୟ ସୀମା ଭିତରେ ଆମ କାର୍ଯ୍ୟକ୍ରମ ଭାଗ୍ୟଫଳ, ଏଇଟା ସପ୍ତାହକ ପାଇଁ। ଆମେ ବର୍ତ୍ତମାନ ଗୋଚର ପ୍ରକାରେ ଏହି ସପ୍ତାହଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ସମୟ ସୀମା ମଧ୍ୟରେ ସଂକ୍ଷିପ୍ତରେ ଉପସ୍ଥାପନା କରୁଛୁ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଅଶୁଭ। କାରଣ କ'ଣ? ତୁଣ୍ଡକୁ ଯାହା ଆସିଲେ ତ ଆପଣ କହିପାରିବେ ନାହିଁ, ଆପଣ ପ୍ରମାଣ ଦେବାକୁ ପଡ଼ିବ, ଉଦାହରଣ ଦେବାକୁ ପଡ଼ିବ। ଯେହେତୁ କି ମେଷ ରାଶି ପାଇଁ ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, 29/3/2025 ଶନିବାର ରାତ୍ର 9ଟା 50 ମିନିଟ୍ରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। 2 ବର୍ଷ 6 ମାସ ପାଇଁ, ଅର୍ଥାତ୍ 29/9/2029 ପର୍ଯ୍ୟନ୍ତ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିସାରିଛନ୍ତି। ଦୁର୍ଭାଗ୍ୟକୁ ବିପଦ କେବଳ ଏକା ଆସିବନି ଆଜ୍ଞା, ତା ସାଙ୍ଗ ସାଥୀ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଆସିବ। ଠିକ୍ ସେହିପରି 15/5/2025 ଗୁରୁବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ, ଉନ୍ନତିର କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ 13 ମାସ ପାଇଁ ସଞ୍ଚାର କରିଛନ୍ତି। ଏଣୁ ମେଷ ରାଶି ପାଇଁ ତୃତୀୟ ବୃହସ୍ପତି ହେଲେ, ଦ୍ୱାଦଶ ଶନି ହେଲେ, ଶନି ସପ୍ତାହର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା। ଫଳରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ଦୈନିକ ଜୀବନରେ ମଧ୍ୟ ଘାତ ପ୍ରତିଘାତ ଦେଇ ଗତି କରିବେ। ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ, ମାଙ୍ଗଳିକ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ, କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ବିପଥଗାମୀ ହୋଇଯିବ ଏବଂ ଅସୁସ୍ଥତା ଅନୁଭବ କରିବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଶନିଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରା ଧୀମହି ତନୋ ସୌରୀ ପ୍ରଚୋଦୟାତ୍। ଏହା ବ୍ୟତୀତ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଦିନ 108 ଖଣ୍ଡ ଲକ୍ଷେ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ର ବୋଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା। ଶରଣାପନ୍ନ ଭାବରେ କରନ୍ତୁ, ରିଷ୍ଟ ବହୁ ମାତ୍ରାରେ ଖଣ୍ଡନ ହେବ। ବୃଷ ରାଶି 3ଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ବୃଷ ରାଶି ବୃଷ ଲଗ୍ନ ପାଇଁ ଯାହାକୁ ଆପଣ ଡରୁଛନ୍ତି ବା ଆପଣଙ୍କୁ ଡରେଇ ଦିଆଯାଉଛି, ଡରିବାର ଯଥାର୍ଥତା ନାହିଁ, ସିଏ ହେଲେ ଟାସ୍କ ମାଷ୍ଟର, କର୍ମଠ ଶନି।
ସୌଭାଗ୍ୟବଶତଃ 2 ବର୍ଷ 6 ମାସ ପାଇଁ 29/3/2025 ଠାରୁ 29/9/2027 ପର୍ଯ୍ୟନ୍ତ ମୀନ ରାଶିରେ ଅବସ୍ଥାନ କରିବେ। ଏଣୁ ବୃଷ ରାଶି ପାଇଁ ଏକାଦଶ ଶନି ହେଲେ ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ମୂଲ୍ୟାଙ୍କନ କରାଯାଇଛି। ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟାର, ଲାଭ, ପ୍ରଫିଟ୍ ଏକାଦଶ ଘର ରହିଲେ। ସୌଭାଗ୍ୟବଶତଃ 15/5/2025 ଗୁରୁବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ, ପଦୋନ୍ନତିର କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ବୃଷ ରାଶି ପାଇଁ ଦ୍ୱିତୀୟ ଧନସ୍ଥାନକୁ ବୃହସ୍ପତି ଗଲେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ଆସି ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ। କଲ୍ୟାଣ ମଣ୍ଡପ ବୁକିଂ କରିବେ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁମାନେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି, ସେମାନେ ମେଡ଼ିକାଲ ମାନେ ଯାଇ ନେଇଛନ୍ତି, ଲେଖିକି ରଖନ୍ତୁ, ଡିସଚାର୍ଜ ହେବେ। ଯେହେତୁ କି ଦ୍ୱିତୀୟ ସ୍ଥାନରେ ଆପଣଙ୍କ ଧନ ସ୍ଥାନରେ ବୃହସ୍ପତି ରହିଲେ, ଏକାଦଶ ସ୍ଥାନରେ ଇଚ୍ଛା ପୂରଣ ସ୍ଥାନରେ ଶନି ରହିଲେ, ଏଣୁ ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ପ୍ରକାର ନିଷ୍ପତ୍ତି ନେବେ, କାହିଁକିନା ମିଥୁନ ରାଶି ହେଲା ଡୁଏଲ୍ ଇନ୍ କ୍ୟାରେକ୍ଟର। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରଖିବେ। କିନ୍ତୁ ଦଶମ ତଥା କର୍ମସ୍ଥାନରେ ଶନି ଅବସ୍ଥାନ କରିଥିବା ଯୋଗୁଁ ପୂର୍ବରୁ ଯେଉଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଲୁଚକାଳି ଖେଳ, ଷଡ଼ଯନ୍ତ୍ର ଯୋଗୁଁ ପଦୋନ୍ନତିର ରାସ୍ତା ବିପଦଗାମୀ ହୋଇଯାଇଥିଲା। ନିଶ୍ଚିତ ଭାବରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅନୁମୋଦନ କ୍ରମେ ପଦୋନ୍ନତି ମିଳିବ। ଏପରିକି ଅଧିକ ଅର୍ଥ ଉପାର୍ଜନ କରିବେ, କ୍ଷମତାର ବଳୟ ଭିତରେ ରହିବେ, ଦୂରଯାତ୍ରା କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ସୌଭାଗ୍ୟବଶତଃ ନବମ ତଥା ଭାଗ୍ୟସ୍ଥାନରେ ଆପଣଙ୍କର ଶନି ଅବସ୍ଥାନ କରୁଥିବା ଯୋଗୁଁ ଅତୀତକୁ ଭୁଲିଯାଇ ବର୍ତ୍ତମାନ ବଞ୍ଚିବାର ଶିଖିବେ, ଭବିଷ୍ୟତର ସ୍ୱପ୍ନ ଦେଖିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ତୀର୍ଥଯାତ୍ରା କରିବେ, ମୂଲ୍ୟବାନ ବାସ ଉପଯୋଗୀ ଜାଗା, ଗୃହ ଉପକରଣ କ୍ରୟ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. 10/5 Magha Singh, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଏକାଦଶରେ ବୃହସ୍ପତି। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଉଦ୍ୟମରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଯେଉଁମାନେ କର୍ମକ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଏକାଧିକ କ୍ଷମତାର ବଳ ଭିତରେ ରହିବେ। ଯଦି ରାଜନେତା ହେଇଥିବେ ବା ରାଜନୀତି କରୁଥିବେ, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ଏପରିକି ଭୂ ସମ୍ପତ୍ତି କ୍ରୟ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, ଯେହେତୁ କି ଅଷ୍ଟମରେ ଶନି, ମୀନ ରାଶି ଗୃହରେ ଶନି ରହିଛନ୍ତି, ଗାଡ଼ି ଚଳାଚଳ କରିବା ବେଳେ ଦୁଃସାହସିକ ପଦକ୍ଷେପ ନେବେ ନାହିଁ, ବେପରୁଆ ଭାବେ ଗାଡ଼ି ଚଳାଇବେ ନାହିଁ, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ, ଦୁର୍ଘଟଣାର ସମ୍ମୁଖୀନ ହେବେ। କିନ୍ତୁ କହିବାର ଅର୍ଥ, ଏକାଦଶରେ ବୃହସ୍ପତି ଥିବା ଯୋଗୁଁ ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେବେ। ଆପଣ ତ ଔଷଧ ଖାଇଲେ ଡାକ୍ତର ତ ହଜମ କରିବେ ନାହିଁ। ଆପଣଙ୍କ ଦୁର୍ଘଟଣା ହେଇକି ବଥା ହେଲେ ତ ବାପା ମାଆଙ୍କୁ ବଥା ହେବ ନାହିଁ, ଦୁଃଖ ପ୍ରକାଶ କରିବେ। ଏଣୁ ସତର୍କତା ଅବଲମ୍ବନ କରିବେ। ହନୁମାନଙ୍କର ଗାୟତ୍ରୀ, ଗାଡ଼ି ଚଳାଇଲା ବେଳେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆପଣଙ୍କ ପାଇଁ ମୁଁ କାହିଁକି କହିଲି, ଭଲ ସମୟ ଥିଲା, ଅଛି, ରହିବ। ସମୟର ମଧ୍ୟ ତିନୋଟି ସନ୍ତାନ ଆଜ୍ଞା। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। କିନ୍ତୁ ଆମର ଏଇ ଯେଉଁ ସପ୍ତାହଟା କିପରି କଟିବ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆପଣଙ୍କୁ ମନେ ପକାଇ ଦେଉଛି, କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଯେଉଁ ନକ୍ଷତ୍ର ହଉ, 12/6 ହଉ, 13/6 ହଉ, 14/6, 1/5/2024 ବୁଧବାର ପଡ଼ିଥିଲା, ସେଇ ତାରିଖ ଠାରୁ ଆପଣଙ୍କର ଭଲ ସମୟ ଆସିଛି। ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ରହିବ। କିନ୍ତୁ ଆସନ୍ତା ସପ୍ତାହଟି କିପରି କଟିବ ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆର୍ଥିକ ଦୃଷ୍ଟିକୋଣରୁ, କର୍ମମୟ ଜୀବନ ହେଉ, ମାଙ୍ଗଳିକ ଦୃଷ୍ଟିକୋଣରୁ ଆଶାନୁରୂପ ଫଳ ଭୋଗ କରିବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସି ତାରିଖ ଧାର୍ଯ୍ୟ ହେବ। କଲ୍ୟାଣ ମଣ୍ଡପ ବୁକିଂ କରିବେ। ଗୃହରେ ରହିଯାଇଥିବା ବେକାର ପୁଅ ଝିଅଙ୍କ ପାଇଁ ଆପଣ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ସେ 14/7 ଚିତ୍ରା ତୁଳା ହେଉ, 15/7 ସ୍ୱାତି ତୁଳା ହେଉ, 16/7 ବିଶାଖା ତୁଳା। ଯେହେତୁ କି ଶନି ଷଷ୍ଠରେ, ପାପ ଗ୍ରହମାନେ ଗୋଚର ପ୍ରକାରେ ଜାତକରେ 3, 6, 10, 11 ରହିଲେ ଶୁଭ ଫଳ ଦେବେ। ଯେହେତୁ କି ଶନି 2 ବର୍ଷ 6 ମାସ ପାଇଁ, ଅର୍ଥାତ୍ 29/3/2025 ଠାରୁ ଆପଣଙ୍କର କ୍ରମାଗତ ଭାବେ 29/9/2027 ପର୍ଯ୍ୟନ୍ତ ମୀନ ରାଶି ରହିବେ। ଏଣୁ ତୁଳା ରାଶି ପାଇଁ ଷଷ୍ଠ ଶନି ହେଲେ ସୌଭାଗ୍ୟବଶତଃ 15/5/2025 ଗୁରୁବାର ଠାରୁ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଏପରିକି ଫଳପ୍ରଦର କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି ମିଥୁନ ରାଶିରେ ଥିବା ଯୋଗୁଁ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ନବମ ବୃହସ୍ପତି ହେଲେ ଭାଗ୍ୟ ସ୍ଥାନରେ ରହିଲେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଯେଉଁମାନେ ବେକାରମାନେ କର୍ମକ୍ଷେତ୍ର ନିଯୁକ୍ତି ମିଳିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅବସ୍ଥାପିତ ହେବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ହେବା ନିଶ୍ଚିତ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅଧିକ ଉପାର୍ଜନକ୍ଷମ ହେବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। କାହିଁକି ନା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ 15/5/2025 ଆପଣ ଗୁରୁବାର ଦିନ ବୃହସ୍ପତି ଯେତେବେଳେ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ, ବିଛା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେଲେ। ଅଷ୍ଟମ ବୃହସ୍ପତି ଶୁଭପ୍ରଦ ନୁହଁ, ଅର୍ଥ ଅନର୍ଥର କାରଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଏପରିକି ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଓକିଲାତି, ଭେଷଜ ବିଦ୍ୟା, ମେଡ଼ିସିନ ବ୍ୟବସାୟ ସହିତ ସମ୍ପୃକ୍ତ ଆପଣଙ୍କର ଡାକ୍ତର ହୁଅନ୍ତୁ, ନର୍ସିଂ ହୋମ୍ ହୁଅନ୍ତୁ, ହୋଲସେଲ୍ ଏଜେଣ୍ଟ ହୁଅନ୍ତୁ, ବି ଫାର୍ମା ହୁଅନ୍ତୁ, ଏମ୍ ଫାର୍ମା ହୁଅନ୍ତୁ, ସତର୍କତା ଅବଲମ୍ବନ କରିବେ। ପ୍ରତିଶୋଧ ପରାୟଣ ହେବେ ନାହିଁ, ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଦୁର୍ଭାଗ୍ୟକୁ ଯଦି ରାଜନେତା ହେଇଯାଇଥିବେ, ରାଜନୀତି କରୁଥିବେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ, ଦେଖିବେ ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ। କ୍ଷମତାର ବଳ ଭିତରୁ ଜବରଦସ୍ତି ଅପସରି ଯିବା ସୁନିଶ୍ଚିତ। ତେଣୁ ନର ପରି କଥା କୁହନ୍ତୁ, ଇନ୍ଦ୍ର ପରି ବ୍ୟବହାର କରନ୍ତୁ ନା। ଏଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ ଦ୍ୱାରା ଗୁପ୍ତ ଶତ୍ରୁମାନେ ସକ୍ରିୟ ହେବେ, ଆପଣଙ୍କୁ କ୍ଷମତାରୁ ହଟାଇ ଦେବେ। ଏବଂ ରାଜନେତା ହେଉଥିଲେ ବା ରାଜନୀତି କରୁଥିଲେ, ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ନିଜେ ନିଜକୁ ଅସହାୟ ମନେ କରିବେ। କ୍ଷମତା ବଳୟ ଭିତରୁ ଓହରିଯିବା ସୁନିଶ୍ଚିତ। ତେଣୁ ସତର୍କତା ଅବଲମ୍ବନ କରିବେ। ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ ନାହିଁ। ବଗଳାଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆନ୍ତରିକତାର ସହିତ କରନ୍ତୁ ଆଜ୍ଞା। ମନ୍ତ୍ର ବୋଇଲେ ମନ ସୁସା ଗୁଙ୍ଗା ନୁହେଁ ଆଜ୍ଞା। ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। କିନ୍ତୁ ଆପଣ ତ ଶୁଣିବେନି, ଯେହେତୁ ଆପଣଙ୍କର ବିଛା ପରି ପ୍ରକୃତି, ଅହଙ୍କାର ଔଦ୍ଧତ୍ୟ ଲକ୍ଷଣ ରେଖା ଅତିକ୍ରମ କରିଯାଇଛି। ଏଣୁ ନିଜ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରବାହିତ କରିପାରିବା। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ନଚେତ୍ ମୁଣ୍ଡବଥାର କାରଣ ହେବା ସୁନିଶ୍ଚିତ। ଧନୁରାଶି, ମୁଁ ଆପଣଙ୍କୁ ଆଗରୁ କହିଛି, ସମୟର ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ। Time is also being three children, was, is and shall. ଆପଣଙ୍କର ଭଲ ସମୟ ଥିଲା ଆଜ୍ଞା। ଧନୁ ପରି ନମ୍ରତା, ନୀରବତା, ସରଳତା, ଜନପ୍ରିୟତା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଲା, କିନ୍ତୁ ପରିବର୍ତ୍ତନ ଘଟିଗଲା। Man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ତେଣୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ ପାଇଁ ସତର୍କତାର ଆବଶ୍ୟକତା ରହିଛି। କାହିଁକିନା ଶନି ଯେତେବେଳେ ଚଳନ ହେଲେ ଆପଣଙ୍କର ମୀନ ରାଶିକୁ, ଧନୁ ରାଶି ପାଇଁ ଚତୁର୍ଥ ଶନି ହେଲେ। ଚତୁର୍ଥ ଘର ହେଲା ମା, ଚତୁର୍ଥ ହେଲା ସାଙ୍ଗସାଥି, ଚତୁର୍ଥ ହେଲା ବନ୍ଧୁବାନ୍ଧବ, ଚତୁର୍ଥ ଘର ହେଲା ଶାନ୍ତି। ଏଥିରେ ବ୍ୟାଘାତ ଘଟିବ, ମାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ। ଏପରିକି କୌଣସି ବନ୍ଧୁ ବିୟୋଗ ହୋଇପାରେ ବା ବନ୍ଧୁଙ୍କ ସହିତ ମତାନ୍ତର ମନାନ୍ତର ହୋଇ ଆଇନ ଅଦାଲତର ପରିସରଭୁକ୍ତ ହେବେ। ଏବଂ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଶନିଙ୍କ ଯୋଗୁଁ ଏବଂ ପାପଗ୍ରହ ଶନିଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ, ଆଶା ଆଶଙ୍କାରେ ପରିଣତ ହେବ, ନିଜେ ନିଜକୁ ଅସହାୟ ମନେ କରିବେ। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥା ଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ମକର ରାଶି ଅତ୍ୟନ୍ତ ଶୁଭ ଆଜ୍ଞା। କାରଣ 21/10 ଉତ୍ତରାଷାଢ଼ ମକର ହଉ, 22/10 ଶ୍ରବଣ ମକର ହଉ, 23/10 ଧନିଷ୍ଠା ମକର ହଉ, 7.5ର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଯାହା ଭୋଗିବା କଥା ଭୋଗି ସାରିଥିଲେ 7 ବର୍ଷ 6 ମାସ, କିନ୍ତୁ ସ୍ଥିତି ବଦଳିଗଲା। ନିଜ ଲୋକମାନେ ଆପଣଙ୍କୁ ଶତ୍ରୁ ଯେଉଁମାନେ କରୁଥିଲେ ନିଜର ଭୁଲ ବୁଝିପାରିଲେ। ଏଣୁ ଶରଣାପନ୍ନ ହେବା ସୁନିଶ୍ଚିତ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମକର ରାଶି ମାନେ କେପ୍ରିକନ ଆଜ୍ଞା, କୁମ୍ଭୀର।
କୁମ୍ଭୀର ଜଳରେ ରହିବ, ସ୍ଥଳରେ ରହିବ। ତେଣୁ ଏଇ ମକର ରାଶି ବ୍ୟକ୍ତି ବିଶେଷ ମାନେ 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିଜ କାର୍ଯ୍ୟ ହାସଲ କରିବା ସକାଶେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅର୍ଥ ବହୁମାତ୍ରାରେ ଉପାର୍ଜନ କରିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଖାଲି ଘର ନୁହେଁ ଆଜ୍ଞା, ଫାର୍ମ ହାଉସ୍ କରିବା ପାଇଁ ମଧ୍ୟ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ତା ଫଳପ୍ରଦ ହେବ। ଏପରିକି ଯେଉଁମାନେ ଆପଣଙ୍କ ସହିତ ଲୁଚକାଳି ଖେଳୁଥିଲେ, ଆପଣଙ୍କୁ ମିଥ୍ୟା ଅପବାଦରେ ଅପମାନିତ କରୁଥିଲେ, ସେମାନେ ନିଜର ଭୁଲ ବୁଝି ସାରିଲେଣି। ଏଣୁ ରାସ୍ତା ଖୋଜୁଛନ୍ତି ଆପଣଙ୍କ ସହିତ ମିଶିବା ପାଇଁ। କିନ୍ତୁ ଆପଣ କେବେ ହେଲେ କାହାକୁ ଅସତ୍ ବ୍ୟବହାର କରନ୍ତୁ ନା। ମନୁଷ୍ୟ ଯେତେବେଳେ ଅନୁତାପ କରେ ତାହା ହେଉଛି ବେଷ୍ଟ ପ୍ରତିକାର। ଏଣୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 23/11/2029 ପର୍ଯ୍ୟନ୍ତ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ, ଅର୍ଥ ଉପାର୍ଜନ କରିବେ, ଅର୍ଥ ସଞ୍ଚୟ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି କେତେ ଦିନ ଆଉ ଭୋଗିବେ ଆଜ୍ଞା? ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ ଆଜ୍ଞା। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବତ କୁମ୍ଭ ପାଇଁ ବର୍ତ୍ତମାନ ସ୍ଥିତି ଆପଣଙ୍କ ସପକ୍ଷରେ ଆଜ୍ଞା। ବହୁତ ଭୋଗିଲେ ଆଜ୍ଞା, କଥା ଦୁଃଖ କାହାକୁ କହିପାରିଲେ ନାହିଁ, ଭଗବାନ ହିଁ ଆପଣଙ୍କର ଦୁଃଖ ବୁଝିଲେ। ତେଣୁ ଏଥିରୁ ମୁଁ କହିବି ଯେ 23/11 ଧନିଷ୍ଠା କୁମ୍ଭ ହଉ, 24/11 ଶତଭିଷା କୁମ୍ଭ ହଉ, 25/11 ପୂର୍ବତ କୁମ୍ଭ, ପଞ୍ଚମ ବୃହସ୍ପତି ହେଲେ 15/5/2025 ଗୁରୁବାର ଦିନ ଯେତେବେଳେ ବୃହସ୍ପତି ମୀନ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ, ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି କୁମ୍ଭ ପାଇଁ। ଗାଁ ଗହଳିରେ କହୁନାହାନ୍ତି ମୋର ଆଜି ପଞ୍ଚମ ବୃହସ୍ପତି, ଜ୍ୟୋତିଷମାନେ ଟେବୁଲ ବାଡ଼େଇକି କହୁନାହାନ୍ତି ଆପଣଙ୍କର ପଞ୍ଚମ ବୃହସ୍ପତି ଆଜ୍ଞା, ସବୁ ଉଦ୍ୟମରେ ସଫଳତା ହେବ, ଅର୍ଥର ତା ଆପଣ ହେବେ ତାଙ୍କର ଜ୍ୱଳନ୍ତ ଉଦାହରଣ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will windfall of money. ଯଦି ଆପଣଙ୍କର ଅଂଶଧନ ଭାବେ ସେୟାର ବିଜନେସ୍ କରୁଥିବେ, ବହୁ ମାତ୍ରାରେ ଲାଭବାନ ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନକୁ ଅତିବାହିତ କରିବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ହେବ। ଘର ତ କ୍ରୟ କରିବେ, ତା ସହିତ ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ କରିବେ, ଡିମାର୍କେଟ୍ କରିବେ। ସବରେଜିଷ୍ଟ୍ରାର ଅଫିସରୁ 30 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରି ଯେଉଁ ଫାର୍ମ ହାଉସ୍ ପାଇଁ ଜମିକୁ ଚିହ୍ନଟ କରିଥିଲେ ତାକୁ ଅଗ୍ରିମ ଦେଇ ଖରିଦ ବି କରିବେ, ରେଜିଷ୍ଟ୍ରି ବି କରିବେ, ଦଖଲ ବି ନେବେ, ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା କୁମ୍ଭ ରାଶି। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ମାଛ କାହାର ନ ଖାଇ ଜଗତ ବୈରୀ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଘେରରେ ପଡ଼ିବେ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଆଜ୍ଞା, ଆମର ତ ଆସନ୍ତା ସପ୍ତାହ ପାଇଁ କାର୍ଯ୍ୟକ୍ରମ, କିନ୍ତୁ ଆପଣଙ୍କର ଖରାପ ସମୟ ଆସିଲାଣି ଆଜ୍ଞା। 1/5/2024 ବୁଧବାର ଦିନ ବୃହସ୍ପତି ଚଳନ ହେଲେ, ଘାତ ପ୍ରତିଘାତ ହେଇ ଗତି କଲେ, ପରିବାର ସହିତ ମତାନ୍ତର ମନାନ୍ତର ହେଲେ, ଯାହାକୁ ଶତ୍ରୁ ବୋଲି ଭାବୁଥିଲେ ତାର ଦ୍ୱାରସ୍ଥ ହେଲେ, ସେଇ ଶତ୍ରୁ ହିଁ ଆପଣଙ୍କ ସହିତ ଲୁଚକାଳି ଖେଳିବ। A man will dig for others, the same person will fall down same dig. ଯେଉଁମାନେ ଅନ୍ୟ ପାଇଁ ଗାତ କରନ୍ତି ସେଇ ଗାତରେ ନିଜେ ହିଁ ପଡ଼ନ୍ତି। ତେଣୁ believe in God who believes in you. God is neither distinct nor distant from you, he is within you. ଏଣୁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଆପଣଙ୍କର 29/3/2025 ଶନିବାର।
ରାତ୍ର 9ଟା 50 ମିନିଟ୍ରେ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ 29/9/2027 ପର୍ଯ୍ୟନ୍ତ ସଞ୍ଚାର କରିଛନ୍ତି, ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ସାଢ଼େ ସାତି ଶନି ଆରମ୍ଭ ହେଲା। ଲଗ୍ନକୁ ଶନି ଗଲେ ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହେବେ। ଜୀବନ ପ୍ରତି ବିପଦ ନାହିଁ କି ଶଯ୍ୟାଶାୟୀ ନହେଲେ ମଧ୍ୟ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଯେଉଁ ଶତ୍ରୁର ଦ୍ୱାରସ୍ଥ ହୋଇଥିବେ, ସେମାନେ ବି ତାର ଫାଇଦା ନେବେ। ଅର୍ଥ ଅନର୍ଥର କାରଣ ହେବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏକତରଫା ଭାବରେ କୌଣସି ଦସ୍ତାବିଜରେ ଦସ୍ତଖତ କରନ୍ତୁ ନା, ଅନ୍ଧ ପରି ସପୋର୍ଟ କରନ୍ତୁ ନା। ଗାନ୍ଧାରୀ ଆଖି ଥାଇ କନା ଭିଡ଼ିଲେ 100ଟି ପିଲା ଚାଲିଗଲେ। ଏଣୁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ମୀନ ରାଶି ପାଇଁ ସମୟ ବର୍ତ୍ତମାନ ଭଲ ନାହିଁ। ସମୟ ସହିତ ଖାପ ଖୁଆଇ ଚଳନ୍ତୁ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ। ସମସ୍ତଙ୍କ ସହିତ ସହଯୋଗ ଓ ସହମତିର ସହିତ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ ଏବଂ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥା ଭାଜନ ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଯଦି ଶରଣାପନ୍ନ ଭାବରେ ଏହି ପ୍ରତିକାର ପ୍ରତି ବ୍ୟବସ୍ଥା କରନ୍ତି, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବା ସୁନିଶ୍ଚିତ। ଇଏ ଥିଲା ଉପସ୍ଥାପନା।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତ। ଆସନ୍ତା ସପ୍ତାହରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।